ଉପରେ କରୋନା ମାଡ଼। କୋଭିଡ-19ର ଆତଙ୍କକୁ ନେଇ ବ୍ୟାଣ୍ଡ ପାର୍ଟି ମାଲିକଙ୍କ ସହିତ କଳାକାରମାନେ ବହୁ କ୍ଷତି ସହୁଛନ୍ତି। ବାଦ୍ୟଯନ୍ତ୍ର ସହିତ ମାଇକ୍, ରଙ୍ଗବେରଙ୍ଗ ଲାଇଟ୍ ସବୁରେ ଲକ୍ଷାଧିକ ଟଙ୍କାର ପୁଞ୍ଜି ବିନିଯୋଗ କରାଯାଇଥିଲା। ମାତ୍ର ସରକାରଙ୍କ ଲକଡାଉନ ଘୋଷଣା ପରେ ହାତ ବାନ୍ଧି ବସିଛନ୍ତି ବ୍ୟାଣ୍ଡ ପାର୍ଟି ମାଲିକ ଓ କଳାକାରମାନେ। ଏନେଇ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା କିଛି ବ୍ୟାଣ୍ଡ ପାର୍ଟି ମାଲିକ ଓ କଳାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅର୍ଜୁନ ସାହୁ।
ଲକଡାଉନ ସମୟରେ ବ୍ରାସ୍ ପାର୍ଟି ମାଲିକ ଏବଂ କଳାକାରମାନେ ସମସ୍ୟାରେ ଗତି କରୁଛନ୍ତି। ଏ ନେଇକି ଆମେ ଆସି ପହଞ୍ଚାଇଛେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ଏଠି ପ୍ରାୟ ବହୁ ସଂଖ୍ୟାରେ ଅଛି ବ୍ରାସ୍ ପାର୍ଟି ମାଲିକ ଅଛନ୍ତି ଏବଂ ଆମ ପାଖରେ ଅଛନ୍ତି କିଛି କଳାକାର, ତାଙ୍କୁ ପଚାରି ବୁଝିବା।
ଆଜ୍ଞା, ଆମର ଅଗଷ୍ଟ ମାସ ଠାରୁ ବ୍ରାସ୍ ପାର୍ଟି ଆରମ୍ଭ ହୁଏ। ଗତ ଆମେ ଧାର ଉଧାର କର୍ଜ କରି, ବ୍ୟାଙ୍କ ଋଣ କରି ବ୍ରାସ୍ ପାର୍ଟି ଆରମ୍ଭ କରୁ। ଏବେ ଯେଉଁ ଲକଡାଉନ୍ ହେବା ଦ୍ୱାରା ଆମର ବ୍ୟବସାୟ ବନ୍ଦ ହେଇଯାଇଛି। ଆମ ପାଖରେ କିଛି କଳାକାର ଅଛନ୍ତି, ସେମାନେ ମଧ୍ୟ ଏଇ ସଂସ୍ଥାରୁ ପଇସା ପତ୍ର ଗଲେ ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ଏ ଲକଡାଉନ୍ ହେବା ଦିନଠାରୁ ଆମର ବାଜା ବାଜୁ ନାହିଁ, ଆମର ସଂସ୍ଥା କିଛି କାର୍ଯ୍ୟକାରୀ ହେଉନାହିଁ। ପିଲାମାନେ, କଳାକାରମାନେ ମଧ୍ୟ ହଇରାଣ ହେଉଛନ୍ତି, ଆମେମାନେ ହତହତ ହେଉଛୁ।
ଋଣ ଆଣି ଧାର କରଜ କରି, ବୁଝିଲେ କି, ଏମିତି ଇଏରେ ପଡ଼ିଛୁ। ପିଲାମାନେ ବି ସମସ୍ତଙ୍କ ଉପରେ ପଇସା ପତ୍ର ରହିଯାଇଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆମେ ବି ସେମାନଙ୍କୁ ଦେଇ ବହୁତ ହଇରାଣରେ ଅଛୁ। କେମିତି ଲକଡାଉନ୍ କଟିବ? ରୋଜଗାର ଟାଇମ୍ରେ ବି ଏଇ ଜିନିଷ ହେଇଗଲା, ଆମେ ତ ଜାଣିନୁ ଏ ମହାମାରୀ ସମସ୍ୟା। କିନ୍ତୁ କ'ଣ କେମିତି ଚଳିବୁ, କ'ଣ କରିବୁ? ଋଣ ବହୁତ କରିଦେଇଛୁ, କେମିତି ସଂସାର ଚାଲିବ, ଆମେ ବି କେମିତି ବଞ୍ଚିବୁ? ଯେଉଁମାନେ ଆର୍ଟିଷ୍ଟ କି କାରିଗର, ଯେଉଁମାନେ କଳାକାର, ସେ କେମିତି ବଞ୍ଚିବେ? ସେ ପାଇଁ ତ ଆମର ମୁଣ୍ଡ ଖରାପ, ଆଉ କ'ଣ କରିବା ଆଜ୍ଞା?
ଏଇ ବ୍ରାସ୍ ପାର୍ଟିରୁ ଆମେ ଇନକମ୍ କରି ଆମର ଘରକୁ ପ୍ରତିପୋଷଣ କରୁ। ତେଣୁକରି ଏଇଟା ବନ୍ଦ ହେଇଗଲା ପରେ ଆମେ କେମିତି ଚଳିବୁ ନା? ଆମେ ତ ଘରେ ରହିଗଲେ ଆମର ତ ଆଉ କିଛି ରୋଜଗାର ନାହିଁ ନା, ଆମେ କେମିତି ଚଳିବୁ? ପ୍ରୋଗ୍ରାମ୍ ତ କରିବୁନି, କେମିତି ପଇସା ଆଣିକି ଦେବୁ? ଆମେ ଯେଉଁ ଆଡ଼ଭାନ୍ସ ଆକାଉଣ୍ଟ ନେଇଥିଲୁ, ଆମେ ତାକୁ ଖର୍ଚ୍ଚ କରିଦେଇଛୁ ନା, ଆମେ କ'ଣ ରଖିଛୁ? ମାଲିକ କହୁଛନ୍ତି ଆମ ପଇସା ଫେରସ୍ତ କର।
ବିଭିନ୍ନ ରକମର କାର୍ଯ୍ୟକ୍ରମରୁ ଆମେ ବଞ୍ଚିତ ରହୁଛୁ। ଆମେ ବହୁତ କଷ୍ଟରେ ଅଛୁ ଆଜ୍ଞା। ଚଳିବା ବଞ୍ଚିବା ବହୁତ କଷ୍ଟଦାୟକ। ଆଉ ଆମେ ଆଶା କରୁଛୁ ସରକାରଙ୍କ ତରଫରୁ ଆମମାନଙ୍କୁ କିଛି ଏସବୁ ବାବଦରେ ସାହାଯ୍ୟ କରାଗଲେ ଆମେ ନିଶ୍ଚୟ ଆମ ପରିବାରକୁ ଚଳାନ୍ତୁ।
ଯେହେତୁ ଏଠି କଳାକାର ମାଲିକ ଏଠି ଉଭୟ ଏଇନାକା ମାନେ କ୍ଷତିରେ ଅଛନ୍ତି, ତେବେ ସରକାରଙ୍କୁ ସେ ନିବେଦନ କରୁଛନ୍ତି, ଯଦି ସରକାର କିଛି ଆର୍ଥିକ ସହାୟତାର ହାତ ବଢ଼ାନ୍ତା ତ ନିଶ୍ଚିତ କଳାକାର ଉଭୟ ଏବଂ ମାଲିକ ସେ ନିଶ୍ଚିତ ଉପକୃତ ହୋଇପାରେ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜାତୀୟ ଉଦ୍ୟାନ ଶିମିଳିପାଳରେ ନିଆଁ ଲାଗିଛି। ନିଆଁ ଧୀରେ ଧୀରେ ମାଡ଼ି ମାଡ଼ି ଚାଲିଥିବାରୁ।